Hello friends, good afternoon. ଏବେ ଟାଇମ୍ ହେଇଯାଇଛି 1:18 ହେଲାଣି ଟାଇମ୍। ସବୁ କାମ ସରିଯାଇଛି, ରୋଷେଇବାସ ସବୁ ସରିଯାଇଛି, କିନ୍ତୁ ଲଞ୍ଚ କରିନୁ। ଆଉ ଭାବିଲି ବ୍ଲଗ୍ଟା ଷ୍ଟାର୍ଟ କରିଦେବା, ସେଥିପାଇଁ ବ୍ଲଗ୍ଟା ମୁଁ ଷ୍ଟାର୍ଟ କରିଦେଲି। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି ନିଶ୍ଚୟ ଜଣେଇବେ। ଆଉ ବଡ଼ମାନଙ୍କୁ ନମସ୍କାର, ଛୋଟମାନଙ୍କୁ ବହୁତ ହି ଭଲ ପାଇବା। ଆଉ ଆଜି ପାଗଟା ଅଛି, ଭଲ ଅଛି, ଟିକେ ଖରା ଟିକେ ଟିକେ ବି ହେଉଛି, କପଡ଼ା ବି ଶୁଖିଯାଇଛି। ଆଉ କ'ଣ ଆପଣମାନଙ୍କର ପ୍ଲାନିଂ ଅଛି? ଆଜି ହେଉଛି ସର୍ବପ୍ରଥମେ ଆଜି ହେଉଛି ଡକ୍ଟର୍ସ ଡେ। ଆଉ ଡକ୍ଟର୍ସମାନଙ୍କୁ ଯେତିକ ସବୁ ଅଛନ୍ତି ହେଲ୍ଥ ଡିପାର୍ଟମେଣ୍ଟରେ, ସମସ୍ତଙ୍କୁ ବହୁତ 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 ଧନ୍ୟବାଦ। ଯେତେ ଧନ୍ୟବାଦ କଲେ ବି ଆମେ ତାଙ୍କର ଯେତିକି ପରିଶ୍ରମ ସେମାନେ କରୁଛନ୍ତି, କେତେ ଡକ୍ଟର ବି ଡେଥ୍ ହେଇଗଲାଣି କେତେଙ୍କର ଏଇ କୋରୋନାରେ, ତ ସେତିକି ସେମାନଙ୍କୁ ନୁହଁ ଧନ୍ୟବାଦ। ତଥାପି ଆମେ ଆଉ କିଛି କରିପାରିବାନି, ତାଙ୍କର ଡ୍ୟୁଟି ସେମାନେ କରୁଛନ୍ତି ଆଉ କେତେ ହେଲ୍ପ କେତେ କ'ଣ କରୁଛନ୍ତି। ତ ସବୁ ଡକ୍ଟରମାନଙ୍କୁ ହାପି ଡକ୍ଟର୍ସ ଡେ। ଆଉ ଆପଣମାନଙ୍କୁ ବହୁତ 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 ଧନ୍ୟବାଦ। ଆଜି ଗୋଟେ ଅଛି ସରପ୍ରାଇଜ୍ ଜିନିଷ ଗୋଟେ ଅଛି। ମୁଁ ତ ନିଜେ ସରପ୍ରାଇଜ୍ ହେଇଗଲି। ସେ ଜିନିଷଟା ପାର୍ସଲ ଗୋଟେ ଆସିଛି, ମୁଁ ନିଜେ ବି ଜାଣିନି ସେ ଭିତରେ କ'ଣ ଅଛି। ଓମ୍ ବାବା ମଗେଇଛନ୍ତି, ଓମ୍ ବାବା ହିଁ ଜାଣିଥିବେ। ତ ମୁଁ ଆପଣମାନଙ୍କୁ ଦେଖେଇବି, ମୁଁ ନିଜେ ବି ଦେଖିନି। ଆଉ ପ୍ରଥମେ ଆପଣ ଗୋଟେ ରେସିପି ଦେଖି ନିଅନ୍ତୁ, କେକ୍ର ଗୋଟେ ରେସିପି। ଆଉ ସକାଳେ ମୁଁ ଆଜି କେକ୍ଟା ବନେଇଥିଲି ଯେହେତୁ, ସେଥିପାଇଁ ପ୍ରଥମେ ଦେଖି ନିଅନ୍ତୁ କେକ୍ର ରେସିପି। ତାପରେ ମୁଁ ଆପଣମାନଙ୍କୁ ସେ ପାର୍ସଲଟା ଭିତରେ କ'ଣ ଅଛି ମୁଁ ଆପଣମାନଙ୍କୁ ଖୋଲିକି ଦେଖେଇବି। ତ ଚାଲନ୍ତୁ, ଫାଷ୍ଟ କେକ୍ ଦେଖିଦିଅନ୍ତୁ, ତାପରେ ଆମେ କଥା ହେବା। ଫାଷ୍ଟ ଏଇଠି ଆମେ 1.5 କପ୍ ନେଇଯିବା ମଇଦା, ଗୋଟେ କପ୍ ଆଉ ହାଫ୍ କପ୍, ଗୋଟେ କପ୍ ଚିନି ଗୁଣ୍ଡ, ତେଲ ହାଫ୍ କପ୍, ଦହି half cup, baking soda half teaspoon, baking powder 1 teaspoon, vanilla essence half teaspoon, ଗୋଟେ କପ୍ ମିଲ୍କ। ଏବେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ମୁଁ ଏଇଠି ଏହିପରି ଏକ ଜାଗା ନେଇଯାଇଛି। ଏବେ ତେଲ ଦେଇଦେଲେ ସ୍ପ୍ରେଡ୍ କରିଦେବା। ଏଠି ମଇଦା ଦେଇଦେବା। ଏହିପରି ମଇଦାକୁ ବି ସ୍ପ୍ରେଡ୍ କରିଦେବା। ଏହିପରି ମଇଦାକୁ ସ୍ପ୍ରେଡ୍ କରିସାରିଲା ପରେ ଯାହା ଯେତିକି ବଳିଲା ବାହାର କରିନେବା। ଆଉ ଏଇଠି ଆମର ବ୍ୟାଟର ରେଡ଼ି ହେଇଯାଇଛି କେକ୍ ପାଇଁ, ଦେଇଦେବା। ଏହିପରି ଟିକେ ଟ୍ୟାପ୍ କରି ନେବା। ଏବେ ମୁଁ ଏଠି କଡ଼େଇ ପ୍ରି ହିଟ୍ କରିଦେଇଛି, 5 ମିନିଟ୍ ହେଲା। ଏହିପରି ଗ୍ୟାସ୍ ଚୁଲାରେ ଯେଉଁ ଷ୍ଟାଣ୍ଡ ଥାଏ ମୁଁ ଦେଇଦେଲି। ଏବେ ଏଠି ଲୋ ଫ୍ଲେମ୍ରେ ଆମେ ବେକ୍ ହେବାକୁ ଦେବା 40ରୁ 45 ମିନିଟ୍ ଯାଏଁ। ଏଇଠି ଆମର ହେଇଯାଇଛି 45 ମିନିଟ୍। ମୁଁ ଏଠି ଏକ ଟୁଥପିକ୍ ନେଇଯାଇଛି। ଦେଖନ୍ତୁ, ବ୍ୟାଟର ଲାଗିନି, ପୁରା କ୍ଲିନ୍ ହେଇକି ଆସିଛି, ରେଡ଼ି ହେଇଯାଇଛି ଆମର ଏଇଠି। ଏବେ ଆମେ ଏଇଠି କେକ୍କୁ ଥଣ୍ଡା ହେବାକୁ ଛାଡ଼ିଦେବା, ତାପରେ ବାହାର କରିବା।
ଏଠି ଆମର ଥଣ୍ଡା ହେଇଯାଇଛି। ଛୁରୀ ସାହାଯ୍ୟରେ ଚାରିପାଖ ସାଇଡ଼କୁ ଏହିପରି ଟିକେ ଏମିତି କରିଦେବା। ଦେଖନ୍ତୁ, ମୁଁ ଏଠି ପ୍ଲେଟ୍କୁ ବାହାର କରିନେଇଛି। କେତେ ସୁନ୍ଦର ରେଡ଼ି ହେଇଯାଇଛି, କେତେ ସ୍ପଞ୍ଜି ହେଇଛି ଦେଖିପାରୁଥିବେ ଆପଣ। ପିମ୍ପୁଡ଼ି ଓମକୁ କାମୁଡ଼ୁ, ଦୁଷ୍ଟ ହେଉଛି ଓମ୍। ଏଇ ଚପଲଟାକୁ ଦେଖନ୍ତୁ, ଏଇ ଚପଲଟାକୁ ନୂଆ ଆଣିଥିଲି, ଜମାରୁ ପିନ୍ଧି ପାରିଲାନି। ସେ ପାଟିରେ ଛିଣ୍ଡେଇ, ହାତରେ ଛିଣ୍ଡେଇ, କେତେ ସୁନ୍ଦର ଥିଲା ଚପଲଟାକୁ କେମିତି କରିସାରିଲାଣି। ଏଇଟା ଖାଲି ଦୁଷ୍ଟଟା ଖାଲି। ପିମ୍ପୁଡ଼ି କାମୁଡ଼ି ଦେଲା ଓମକୁ, ଓମକୁ ପିମ୍ପୁଡ଼ି କାମୁଡ଼ି ଦେଲା। ଟିକେ ରହ। ପିମ୍ପୁଡ଼ି ପଳେଇଲା। ଏଁ, ଏ ଟିକେ ଅନେଇ ଦିଅ, ଏ ଟିକେ ଅନେଇ ଦିଅ, ହାଏ କରିଦିଅ। ଆଉ ଏବେ ଗୁଡ୍ ଆଫ୍ଟରନୁନ୍ କହିଦିଅ। ଏଟା କ'ଣ କରୁଛ? ଚପଲ ପିନ୍ଧୁଛ? ଛିଣ୍ଡେଇ ଦେଲ? ହଁ, ବଢିଆ କାମ କଲ। ତମେ ତ ସବୁ ଛିଣ୍ଡେଇ ଦବ। ଆଉ କେମିତି ଇଏ କଲା କରିଛି ଚପଲଟାକୁ, ଦିଟା ଚପଲ ସବୁ ଛିଣ୍ଡ କରିଦେଲା। ଦୁଷ୍ଟଟା ଖାଲି। କିଏ ଦୁଷ୍ଟ? ଓମ୍ ଦୁଷ୍ଟ। ଏ କେମିତି କହୁଛି ଦୁଷ୍ଟ। ଏଇଠି ମୁଁ ପାର୍ସଲଟା ଆଣିକି ରଖିଦେଇଥିଲି। ଏଇଠି ଖରା ହେଇଥିଲା, ଏବେ ଖରା ପଳେଇଲାଣି। ଆଉ ସାନିଟାଇଜ, ସେ କହନ୍ତି ସାନିଟାଇଜ କରିବ, ସାନିଟାଇଜ ମୁଁ ଆଣିକି ଖରାରେ ରଖିଦେଇଥିଲି। ଆଉ ଏବେ ଚାଲନ୍ତୁ ଦେଖିବା ପାର୍ସଲ ଭିତରେ କ'ଣ ଅଛି। କାଟିବ କାଟ, ଚାଲନ୍ତୁ ଦେଖିବା କ'ଣ ଅଛି ଭିତରେ। ଯେମିତି କଥା କହିବା କଥା ସେମିତି କୁହ, ଏମିତି କ'ଣ କଥା? ହଁ, ସେ ଗୋଟେ କେମିତି କଥା ଗୋଟେ କହୁଛି। ଦେଖୁନୁ, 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 ଆଉ ଥରେ କେମିତି କଥା କହୁଛି। ସିଧା କଥା କୁହ, ଏମିତି କି କଥା ଏରା କହ ନାଇଁ। ସିଧା କଥା କହିବନି, ସେ କହୁଛି ସିଧା କଥା କହିବନି ପୁଣି। ଏରା କି କଥା? ଏଇଟା ସ୍ୟାମସଙ୍ଗ ମୋବାଇଲ। ଏବେ ଚୀନର ସବୁ ଆଭଏଡ଼ କରାହେଉଛି। ଚୀନର ଜିନିଷ ମାନେ ମୋବାଇଲ ଯେତିକ ଆମ ପାଖରେ ବି ରିଅଲମିର ଅଛି, ଯେତିକ ଆମେ ସବୁ ଯେତିକ ମୋବାଇଲ ଆଜି ପର୍ଯ୍ୟନ୍ତ କିଣିଛୁ ସବୁ ସେ ଚାଇନାର ଏକା। କାରଣ ଚାଇନାରେ ଭଲ ଥାଏ, ଫିଚର୍ସ ଭଲ ଥାଏ, ଅଳ୍ପରେ ବି ମିଳେ। ଆଉ ଏଇଟା ହେଉଛି ସ୍ୟାମସଙ୍ଗର ମୋବାଇଲଟା, M31 ଲେଖା ହେଇଛି। ମୁଁ ଜାଣିନି ସେ କୋଉଟା କ'ଣ ମଗେଇଥିଲେ। ଖାଲି ମୋବାଇଲଟା ଖରାପ ହେଇଯାଇଥିଲା, ମାନେ ଖରାପ ହେଇ ଆସିଲାଣି ତାଙ୍କର, ଭଲ ଶୁଭୁନଥିଲା ବୋଲି ସେଇଥିପାଇଁ ମଗେଇଥିଲେ। ଏଇଟା ସ୍ୟାମସଙ୍ଗ ଗ୍ୟାଲାକ୍ସି M31। ରୁହ ବାବୁ ରୁହ, ଖୋଲିବା ଦେଖିବା। ଦେଖନ୍ତୁ, ଏଇଠି ଖୋଲିଦେଲି। ଏଇଟା ତା ବାବାଙ୍କ ମୋବାଇଲ, ମୁଁ ଫାଷ୍ଟ ଆରମ୍ଭ କରିଦେଲି। ଦେଖନ୍ତୁ କେତେ ସୁନ୍ଦର ହେଇଛି ମୋବାଇଲଟା। ଏଗୁଡ଼ାକ ସବୁ କିନ୍ତୁ ଖୋଲିବୁନି, ତା ବାବା ଆସିଲେ ଖୋଲିବେ, ଖାଲି ଦେଖିଦିଅନ୍ତୁ। ରୁହ ବାବୁ ରୁହ। ଆଉ ଏଇଟା ତ ଚାର୍ଜର, କର୍ଡଟା ତାର। ଆଉ ଦେଖିଦେଲେ ଓମ୍ ବାବାଙ୍କ ମୋବାଇଲ। ଆଉ ଓମ୍ ବାବା କୋଉଦିନଠୁ ସେ କିଣିବେ କିଣିବେ, ଏଇ ଚାଇନା ଜିନିଷ ଆଭଏଡ଼ କରିବେ, କୋଉଦିନଠୁ କିଣିବେ କିଣିବେ ବୋଲି କିଣିନଥିଲେ, ଏଇଟା ମଗେଇ ଦେଇଛନ୍ତି। ଆଉ ଓମ୍ ବାବାଙ୍କର ମୋବାଇଲ ଆସିଯାଇଛି, ସେଥିପାଇଁ ଖୁସି ଲାଗିଲା। ଏବେ ଚାଇନା ଜିନିଷକୁ ଆମେ ଆଭଏଡ଼ କରିବା, ଆଉ ଆମର ଇଣ୍ଡିଆ ଜିନିଷ ହଉ, ଚାଇନା ଜିନିଷ ଆଭଏଡ଼ କରିକି ଆଉ ଯେଉଁ କଣ୍ଟ୍ରି ଜିନିଷ ହଉ ଆମେ ନେଇପାରିବା। ଏଇଟା ସମସ୍ତେ ଏହିପରି କରିବା ଦରକାର। ଖାଲି ଅଳ୍ପ କିଛି ଲୋକ କରିଦେଲେ ହେବନି, ସମସ୍ତେ ଏହିପରି ସଚେତନ ହେଲେ ଯାଇକି ଆମ ଇଣ୍ଡିଆ ଆଗକୁ ଯାଇପାରିବ। ନହେଲେ ଏମିତି ଚାଇନା ଆମକୁ ସବୁ ଗୋଟେ ଆଙ୍ଗୁଠିରେ ହିଁ ସେ ନଚେଇବ। ସମସ୍ତେ ଜାଣିଛନ୍ତି ଏଇ ଜିନିଷ। ଆଉ ଦେଖିଦେଲେ ଆପଣ ତ, ଆଉ ବେଶୀ କିଛି କହିବାନି।
ଆଜିର ସରପ୍ରାଇଜ୍ ମୁଁ ବି ଜାଣିନଥିଲି ମୋବାଇଲ ଆସୁଛି ବୋଲି। ସରପ୍ରାଇଜ୍ ପାର୍ସଲ। ଆଉ ଚାଇନା ଜିନିଷ ଆମେ ଆଭଏଡ଼ କରି କେମିତି ଅଲଗା କଣ୍ଟ୍ରିର ଜିନିଷ ଆମେ ଆଉ ଖାଲି ଇଣ୍ଡିଆ ତ ଏମିତି କରିପାରିବାନି ନା, କାରଣ ଚାଇନା ହିଁ ସମସ୍ତଙ୍କୁ ସେ ଧୋକା ଦେଇଛି କୋରୋନା ଇଏ କରିକି, ସ୍ପ୍ରେଡ୍ କରିକି। ତ ଚାଇନା ସବୁ ଜିନିଷ ଆମେ ଆଭଏଡ଼ କରିବା। ଆଉ ଯାହା ବି ଚାଇନା ଆମର ଅଛି, ଆମେ ତ ଭାଙ୍ଗି ପାରିବାନି ନା, ସେଇଟା ଭୁଲ କଥା। ଭାଙ୍ଗିଲେ ଆମକୁ କ'ଣ ମିଳିବ? କ'ଣ କିଛି ମିଳିବନି, ଅଧିକା ଆମର କ୍ଷତି ହେବ। ଚାଇନା ତ ସେସବୁ ପଇସା ପାଇଯାଇଛି। ସେମିତି କରନ୍ତୁନି। ଏବେ ଚାଇନା ଜିନିଷକୁ ଆଭଏଡ଼ କରନ୍ତୁ ଆଉ ଆପ୍ ବି ଇନଷ୍ଟଲ୍ କରନ୍ତୁନି କି ଅଛି ଯଦି ସେଇଟା ଡିଲିଟ୍ କରିଦିଅନ୍ତୁ। କାରଣ ରହ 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 ବାବୁ, ଦେଖ ତ କେମିତି କରୁଛି, ଖାଲି କେମିତି କରୁଛି। ଟିକେ ଟିକେ ଯଦି ନ ନେବ, ସବୁ ଭାଙ୍ଗା ଭୁଙ୍ଗି କରିକି ରଖିଦେବ। ତା ବାବା ମୋତେ ଆସିଲେ ଦେବେ ଧରିକି ଏକାଥରକେ। ଏମିତି ସବୁ ଖୋଲିକି ନାଟ କରୁଛ ମା ପିଲା ଯାକ ବସିକି, ମାଡ଼ ଖାଇବ। ଖାଲି ଦୁଷ୍ଟଟା। ଧୀରେ ବସ ଏଇଠି, ଏଠି ଧୀରେ ବସ, ବସ ବସ, ଏଠି ଧୀରେ ବସ। କୁହ, କ'ଣ କହିବ କହିଲ? ବାବା ମୋବାଇଲ ଆସିଗଲା। ହୁଁ, ଦେଖୁଛ କେମିତି ହଉଛି? 5 ମିନିଟ୍ ବି ସେ ବସି ପାରିବନି। 5 ମିନିଟ୍ ବି ସେ ବସିନି ଆଜି ପର୍ଯ୍ୟନ୍ତ। ଖାଲି ଖୁଆଇଲା ବେଳେ ମୁଁ ତାକୁ ଖାଲି ବସଉଛି ସେତିକି ସମୟ। ଦେଖୁନ, ସେ ଅନଉଛି, କ୍ୟାମେରାକୁ ବି ଅନଉନି। ପାଞ୍ଚ ଦେଖୁନ କେମିତି ଚୁଲଚୁଲ ହଉଛି। ଦେଖ ଖାଲି ତମେ ଦେଖ, ଯଦି ଦେଖୁଛ ଦେଖ, ମୁଁ ମିଛ କହୁଛି ସତ କହୁଛି। 5 ମିନିଟ୍ ବି ସେ ବସିପାରିବନି। ତ ଆଜିର ଏଇ ଛୋଟ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଆଉ ଥରେ ମୁଁ ଏଗେନ୍ ରିକ୍ୱେଷ୍ଟ କରିଦେଉଛି, ପ୍ଲିଜ୍ ଚାଇନା ଜିନିଷ ଆଭଏଡ଼ କରନ୍ତୁ। ଘରେ ଯାହା ଯାହା ଅଛି ଫିଙ୍ଗନ୍ତୁନି କି ନଷ୍ଟ କରନ୍ତୁନି, କିନ୍ତୁ ଚାଇନା ଜିନିଷ ଆଭଏଡ଼ କରନ୍ତୁ। ଆଉ ସମସ୍ତେ ଆମେ ମିଶିକି ଏ କାମ କଲେ ନିଶ୍ଚୟ ଆଗକୁ ବଢ଼ିପାରିବା। ଦେଖ ଦେଖ ଦେଖ, ଦେଖୁଛ ତ? ଦେଖ, କ୍ୟାମେରା ଆଗରେ ସେ କେମିତି ସାଙ୍ଗେ ସାଙ୍ଗେ ହେଇଯାଉଛି ଦେଖ। ତ ଆଜିର ବ୍ଲଗ୍ ଏଇଠି ରଖିବା। ଆଉ ଆପଣମାନେ ଯଦି ମୋ ଚ୍ୟାନେଲ୍ କିଏ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଯଦି ଅଳ୍ପ ଟିକେ ବି ଭଲ ଲାଗୁଛି ମୋ କଥାବାର୍ତ୍ତା, ମୋର କାର୍ଯ୍ୟଶୈଳୀ କି କ'ଣ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ ବି କରିକି ଯିବେ ନିଶ୍ଚୟ। ଆଉ ଭଲ ଲାଗିଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଭଲ ଲାଗୁଛି, ଅଧିକରୁ ଅଧିକ ସେୟାର ବି କରିଦିଅନ୍ତୁ। ଆପଣମାନଙ୍କ ସପୋର୍ଟ ହେଲେ ମୁଁ ନିଶ୍ଚୟ ଆଗକୁ ଯାଇପାରିବି। ତ ରହୁଛି, bye bye, thank you. Bye bye କରିଦିଅ, ବାଏ ବାଏ। ବାଏ କରୁନ, thank you କହିଦିଅ। ଦେଖ ସେ କେମିତି ହଉଛି, ଦେଖ, ବୁଝୁଛ କେମିତି ହଉଛି?